ଜୟ ମା ସମଲେଇ। ଆପଣ ମୋର୍ ଭିଡ଼ିଓର ଥମ୍ବନେଲ୍ ଦେଖିକରି ଜାଣିପାରୁଥିବେ, ଆଜି ଆମେ ଆସିଛୁଁ ସମ୍ବଲପୁରକେ, ସମ୍ବଲପୁର ବୁଲବାର୍ ଲାଗି ଆମର୍ ଫ୍ୟାମିଲିର ସାଙ୍ଗେ। ଆଉ ଆସୁନ୍ ଆସୁନ୍ ସମ୍ବଲପୁରକେ ଯେତେବେଳେ ଏଣ୍ଟ୍ରି କଲୁ, ଦେଖିଲୁ ସେଠାନେ ଗୋଟେ "I love ସମ୍ବଲପୁର" ବୋଲି ଲେଖା ହେଇଛି। ତ ଗାଡ଼ି ଟିକେ ବେଲ ଅଟକେଇ ଦେଲୁ, ଫଟୋ ଦୁଇ ଚାରିଟା ଉଠେଇ କରି ତାପରେ ବାହାରି ପଡ଼ିଲୁ ମା ସମଲେଇ ଗୁଡ଼ି ନିକେ। ବାଟେ ଗଲାବେଲେ ମହାନଦୀ ଖଣି ଖଣି ଗଲୁ ଆଉ ପହଞ୍ଚି ଗଲୁ ମା ସମଲେଇ ମନ୍ଦିର ପାସ୍କେ। ସେନ ମହାନଦୀର ଭିଉ ଦେଖ୍ବାର୍ ଲାଗି ଗୋଟେ ଜାଗାଟେ ତିଆରି ହେଇଛେ ଆଉ ବହୁତ ସୁନ୍ଦର ଲାଗୁଛେ ସେଠାନୁ ଦେଖ୍ବାର୍ ଲାଗି ମହାନଦୀଟା। ଆଉ ସେନୁ ଦେଖାଯାଉଛି ମା ସମଲେଇଙ୍କର ଗୁଡ଼ି। ତ ବାହାରି ପଡ଼ିଲୁ ମନ୍ଦିର ଭିତରକେ। ମନ୍ଦିରକେ ଏଣ୍ଟ୍ରି କରୁନ୍ କରୁନ୍ ଲାଇନ୍ ଲାଗିଥିଲେ, ଆମେ ବି ଲାଇନ୍ରେ ଠିଆ ଉଠିଲୁ ଆଉ ଦର୍ଶନ କଲୁ ମହାପ୍ରଭୁକେ। ମନ୍ଦିର ଭିତରେ ତ ଫଟୋ ଭିଡ଼ିଓ ଉଠାବାର ମନା ଥିଲା, ଫିର୍ ବି ମୁଇଁ ଟିକେ ଭିଡ଼ିଓ ସୁଟିଂ କରିଦେଲି। ଆଉ ସେନୁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ଆମେ ହୀରାକୁଦ ଡ୍ୟାମ୍ ଆଡ଼େ। ରାସ୍ତାରେ ଗଲାବେଲେ ମହାନଦୀ ଖଣି ଖଣି ଗଲୁ, ମହାନଦୀର ଦୃଶ୍ୟ ଉପଭୋଗ କରି କରି ଆଉ ପହଞ୍ଚି ପଡ଼ିଲୁ ଆମେ ହୀରାକୁଦ ଡ୍ୟାମ୍ର ଗାନ୍ଧୀ ମିନାର ଗେଟ୍କେ। ସେନ୍କେ ପହଞ୍ଚିଲା ବେଲକେ ଦେଖିଲୁ ପ୍ରବଳ ଭିଡ଼ ଥିଲା, ସବୁଆଡ଼େ ଲୋକ। ଲୋକଙ୍କର ଭିଡ଼ ଭିତରେ ଆମେ ବି ସାମିଲ ହେଲୁ ଆଉ ବଢ଼ି ଚାଲିଲୁ ଗାନ୍ଧୀ ମିନାର ଉପରକେ। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆର୍ଟିଫିସିଆଲ ହିସାବରେ ତିଆରି କରିଛନ୍ ଝରଣା। ଇଆଡ଼େ ନ୍ୟାଚୁରାଲ ଫୁଲ ବଗିଚା ମାନେ ସବୁ ଲାଗିଛେ। ଦେଖୁନ୍, କେତେ ସୁନ୍ଦର ଦୃଶ୍ୟ ହେଇଛେ। ତାପରେ ଆମେ ଧୀରେ ଧୀରେ ବଢ଼ିଲୁ ଗାନ୍ଧୀ ମିନାର ଆଡ଼କେ। ମୋର୍ ପୁଅ ଦର୍ଶିତ ବହୁତ ଏକ୍ସାଇଟେଡ଼ ଥିଲା ଉପରକେ ଚଢ଼ବାର୍ ଲାଗି। ତ ଆମେ ଫାଇନାଲି ଗାନ୍ଧୀ ମିନାର ଉପରକେ ଚଢ଼ଲୁ। ଚଢ଼ିକରି ଦେଖିଲୁ, ଏତେ ମନଲୋଭା ଦୃଶ୍ୟ ଉପରୁ ଦେଖାଯାଉଛି, ବିଲିଭ୍ ନାଇଁ କରବେ। ଆପଣ ଥରେ ଯଦି ଆସିବେ ଉପରକେ, ବାରମ୍ବାର ଆସବାର୍କେ ଇଚ୍ଛା କରିବେ। ଦେଖୁନ୍, କେଡ଼େ ସୁନ୍ଦର ହେଇଛେ, କେଡ଼େ ସୁନ୍ଦର ମେଣ୍ଟେନାନ୍ସ କରୁଛନ୍ ହୀରାକୁଦ ଡ୍ୟାମ୍ର ଏଇ ପାର୍କକେ। ଆଉ ଚାରିଆଡ଼େ ପାଣି, ପାଣି ହିଁ ପାଣି। ଦ୍ୱିପହର ଟାଇମ୍ରେ ଆସିଥିଲୁ ଆମେ। ଡ୍ୟାମ୍ଟା କେଡ଼େ ସୁନ୍ଦର ଦେଖାଯାଉଛି। ଇ ଦୃଶ୍ୟକେ ଦେଖିକରି କିଛି ଟାଇମ୍ ଇନ ଅଟକି ଗଲୁ ଆମେ। ଆଉ ଗାନ୍ଧୀ ମିନାରର ଉପରୁ ଚାରିଆଡ଼େ ଦୃଶ୍ୟକେ ଉପଭୋଗ କଲୁ। କେଡ଼େ ସୁନ୍ଦର ଲାଗୁଛେ, ଖାଲି ନିଜେ ଦେଖୁନ୍। ଆଉ ଆପଣମାନେ ବି ଆସୁନ୍, ଥରେ ଦେଖିକରି ଯିବେ। ରୋପୱେରେ ବସଲୁ। ତାରପରେ ଗାନ୍ଧୀ ମିନାର ତଲେ ଟିକେ ବେଲ ରେଷ୍ଟ କରି କରି ଆମେ ଫେର୍ ବଲାଙ୍ଗୀର ବାହାରବାର୍କେ ଚିନ୍ତା କଲୁ। ଯେହେତୁ ବାଇକ୍ରେ ଆମେ ଆସିଥିଲୁ, ଘରକେ ଫିରଲା ବେଳକେ ଡେରି ହେବା, ଏଥିର ଲାଗି ଆମେ ବାହାରି ପଡ଼ିଲୁ। ତଲକେ ଉତରିଲା ପରେ ଗୋଟେ ବହୁତ ବଡ଼ ପାର୍କ ଅଛି ହୀରାକୁଦ ଡ୍ୟାମ୍ର। ପାର୍କରେ କିଛି ସମୟ ବିତାଲା ପରେ ଆମେ ବାହାରି ପଡ଼ିଲୁ ବଲାଙ୍ଗୀର ଯିବାର୍ ଲାଗି। ଇ ଭିଡ଼ିଓ ନେ ଏତ୍କି ନ। ଯଦି ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍ ଆରୁ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ରହିଲି, ଜୟ ଜଗନ୍ନାଥ।